ଶୁଭ ସକାଳ ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତୁମର ପଢ଼ିବା ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ଆମର କ'ଣ ରହିଛି? ମାଡ଼ହାଣ୍ଡି କଥା। ତ ପିଲାମାନେ, ଏ ବିଷୟଟା ତ ବହୁତ ମଜାଦାର ଥିଲା, ବହୁତ ହାସ୍ୟାସ୍ପଦ ଥିଲା, ମାନେ ଯେଉଁଟାକି ପଢ଼ିକି ଆମକୁ ବହୁତ ହସ ଲାଗୁଥିଲା ପଢ଼ିଲା ବେଳେ। ତୁମେମାନେ ବିଷୟଟା ଯଦି ପଢ଼ିଥିବ ତ ଜାଣିଥିବ ବିଷୟଟା କେମିତିକା ଅଛି। ତ ପିଲାମାନେ, ଆମର ପ୍ଲେଲିଷ୍ଟରେ ୟାର ବିଷୟ ଆଲୋଚନା ସହିତ ପ୍ରଶ୍ନ ଉତ୍ତର ବି ଆଲୋଚନା ସରିଛି। ତା ବ୍ୟତୀତ ଆମେ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଆଜି ଦେଖିବା କିଛିଟା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଅର୍ଥାତ୍ ଆମେ ଚାରି ଗୋଟି ପ୍ରଶ୍ନ ମାନେ ଅପସନ୍ ମଧ୍ୟରୁ, ଚାରି ଗୋଟି ଅପସନ୍ ମଧ୍ୟରୁ ଆମେ ସଠିକ୍ ଉତ୍ତରଟି ବାଛିବା। ତା ସହିତ ଆମେ କିଛିଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା, ଯାହାକି ଆମର 20 ଗୋଟି ଶବ୍ଦରେ ରହିଛି। ତା ସହିତ 20ରୁ 30 ଗୋଟି ଶବ୍ଦରେ ମଧ୍ୟ ଆମର ଉତ୍ତର ରହିଛି। ଗୋଟିଏ ବାକ୍ୟର ଉତ୍ତର ରହିଛି ଆଉ ଦୁଇଟି ବାକ୍ୟର ଉତ୍ତର ମଧ୍ୟ ରହିଛି। 1 ନମ୍ବରିଆ ଆଉ 2 ନମ୍ବରିଆ ପ୍ରଶ୍ନ ଉତ୍ତର ଆମେ ଏଇଥିରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ପେନ୍ ପେପର୍ ରେଡ଼ି ରଖିଥାଅ, ଆମର ନୋଟ୍ କରିବ ଆଉ ତା ସହିତ ମନ ଦେଇକି ଶୁଣିବ। ଠିକ୍ ଅଛି, ଦେଖିବା ଆମେ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ସଠିକ୍ ଉତ୍ତରଟିକୁ ଗ୍ରୀନ୍ କଲର୍ କରିଦେଇଛୁ। ତ ପିଲାମାନେ, ତମେ ମନ ଦେଇକି ଦେଖ ଆଉ ମନେ ରଖ। ଠିକ୍ ଅଛି, ଦେଖିବା। 1 ନମ୍ବର ଅଛି, ଚକୁଳିଆ ପଣ୍ଡାଟି କିପରି ଥିଲା? ଅପସନ୍ କ ଧନୀ, ଅପସନ୍ ଖ ଗରିବ, ଅପସନ୍ ଗ ବଡ଼ ଲୋକ, ଅପସନ୍ ଘ ଅଳ୍ପ ଧନୀ। ତ ଆମର ଚକୁଳିଆ ପଣ୍ଡାଟି କିପରି ଥିଲା? ଅପସନ୍ ଖ ସଠିକ୍ ଉତ୍ତର, ଗରିବ ଥିଲା। ତାପରେ ଗାଁ ପିଲାଏ ତାକୁ କିପରି ତଡ଼ିଦେଲେ? ଅପସନ୍ କ ଧକ୍କା ଦେଇ, ଅପସନ୍ ଖ ମାଡ଼ ମାରି, ଅପସନ୍ ଗ ଠେଲିପେଲି, ଅପସନ୍ ଘ ବୁଝାଇ ବୁଝାଇ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଖ ମାଡ଼ ମାରି ତଡ଼ି ଦେଇଥିଲେ ତାକୁ। ତାପରେ 3 ନମ୍ବର ପ୍ରଶ୍ନ, ପୋଖରୀ ଚାରିପାଖ ଯାକ କିପରି ପଥରରେ ପାହାଚ ବସିଛି? ଅପସନ୍ କ ଶଙ୍ଖ ମଲମଲ, ଅପସନ୍ ଖ ଧଳା, ଅପସନ୍ ଗ କଳା, ଅପସନ୍ ଘ ଚିକ୍କଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ ଶଙ୍ଖ ମଲମଲ। 4 ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡାର ଡାକ କାହା କାନକୁ ବାଜିଲା? ଅପସନ୍ କ ଗଙ୍ଗାମାତା, ଅପସନ୍ ଖ ଠାକୁରାଣୀ, ଅପସନ୍ ଗ ବସୁମତୀ, ଅପସନ୍ ଘ ଚକୁଳିଆ ପଣ୍ଡାର ମା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ ଗଙ୍ଗା ମାତା। 5 ନମ୍ବର ଦେଖିବା, ହାଣ୍ଡିଟି ମୁଣ୍ଡେଇ ଚକୁଳିଆ ପଣ୍ଡା କୁଆଡ଼େ ଗଲା? ଅପସନ୍ କ ବିଦେଶକୁ, ଅପସନ୍ ଖ ଘରକୁ, ଅପସନ୍ ଗ ବନକୁ, ଅପସନ୍ ଘ ବିଲକୁ। ତ ହାଣ୍ଡିଟି ମୁଣ୍ଡେଇ ଆମର ଚକୁଳିଆ ପଣ୍ଡା କୁଆଡ଼େ ଯାଇଥିଲା? ତା ଘରକୁ ଯାଇଥିଲା। ତ ଅପସନ୍ ଖ ହେବ ୟାର ସଠିକ୍ ଉତ୍ତର, ଘରକୁ। 6 ନମ୍ବର ପ୍ରଶ୍ନ, ଯାହା ବଳିଲା ତାକୁ ହାଣ୍ଡିରେ ପୂରାଇ ବୁଢ଼ୀ କେଉଁଠି ରଖିଦେଲା? ଅପସନ୍ କ ଘରେ, ଅପସନ୍ ଖ ଶିକାରେ, ଅପସନ୍ ଗ ବାସନରେ, ଅପସନ୍ ଘ ସିନ୍ଧୁକରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଖ ଶିକାରେ। 7 ନମ୍ବର ପ୍ରଶ୍ନ ଦେଖିବା, ସକାଳୁ ଚିତା ଚୈତନ କାଟି ଚକୁଳିଆ ପଣ୍ଡା କେଉଁଠି ହାଜର ହେଲା? ଏହାର ଅପସନ୍ ଅଛି କରେ ରାଜା ଘରେ, ଅପସନ୍ ଖ ପୋଖରୀ କୂଳରେ, ଅପସନ୍ ଗ ଗଙ୍ଗାମାତାଙ୍କ ଘରେ, ଅପସନ୍ ଘ ମନ୍ତ୍ରୀଙ୍କ ଘରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପୋଖରୀ କୂଳରେ, ଖ ହେବ ଏହାର ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ମା ପୁଅଙ୍କ ମୁହଁ କେଉଁଥିରେ ଲାଗିଯାଇଥାଏ? ଅପସନ୍ କ ଖାଦ୍ୟରେ, ଅପସନ୍ ଖ କଥା କହିବାରେ, ଅପସନ୍ ଗ ମାଗଣା ଭାତରେ, ଅପସନ୍ ଘ ମଗା ଭାତରେ। ତ ମା ପୁଅଙ୍କ ମୁହଁ କେଉଁଥିରେ ଲାଗିଯାଇଥିଲା? ଅପସନ୍ ଗ ସଠିକ୍ ଉତ୍ତର ହେବ, ମାଗଣା ଭାତରେ। 9 ନମ୍ବର ପ୍ରଶ୍ନ, ଗଙ୍ଗାମାତା କ'ଣ ଭେଇଲେ? କ'ଣ ଭେଇଲେ? ଅପସନ୍ କ ଡଙ୍ଗା, ଅପସନ୍ ଖ କୂଟ, ଅପସନ୍ ଗ ନାଟ, ଅପସନ୍ ଘ ଷଠ। ମାନେ ସେ କ'ଣ ଯୋଜନା କଲେ? ଭେଇଲେ ଅର୍ଥାତ୍ ଯୋଜନା କଲେ କ'ଣ? ଅପସନ୍ ଖ ହେବ ୟାର ସଠିକ୍ ଉତ୍ତର, କୂଟ। 10 ନମ୍ବର ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା ତେଲୁଣି ଟିକି କାଢ଼ି ଦେଲାବେଳେ ତା ଉପରେ କ'ଣ ବୃଷ୍ଟି ହେଲା? ଏଇଟା ପିଲାମାନେ ଟା ହେଇଯାଇଛି, ଏଇଟା ଟା ହେବନି, ଏଇଟା ତା ହେବ। ତା ଉପରେ କ'ଣ ବର୍ଷା ହେଲା? ଆମର ଯେଉଁ ଚକୁଳିଆ ପଣ୍ଡାଟି ଯେତେବେଳେ ତେଲୁଣି ଟିକି ଘୋଡ଼ଣୀ ଟିକେ କାଢ଼ିଦେଲା, ତା ଉପରେ କ'ଣ ବୃଷ୍ଟି ହେଇଗଲା? ଅପସନ୍ କ ଖାଦ୍ୟ, ଅପସନ୍ ଖ ମାଡ଼, ଅପସନ୍ ଗ ପ୍ରଶଂସା, ଅପସନ୍ ଘ ନିନ୍ଦା। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଖ ମାଡ଼। ତାପରେ 11 ନମ୍ବର ଦେଖିବା। ଚକୁଳିଆ ପଣ୍ଡାର ମା ଗାଁ ଯାକ କେମିତି ଦାଣ୍ଡି ମାରୁଥିଲେ, ଅର୍ଥାତ୍ ବୁଲୁଥିଲେ କେମିତି? ଅପସନ୍ରେ ଅଛି କ ମଇଁଷି ଭଳି, ଅପସନ୍ ଖ ଗାଈ ଭଳି, ଅପସନ୍ ଗ ଅଷ୍ଟଦଣ୍ଡ ପାଟ ଭଳି, ଅପସନ୍ ଘ ନବଦଣ୍ଡ ପାଟ ଭଳି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଗ ଅଷ୍ଟଦଣ୍ଡ ପାଟ ଭଳି, ମାନେ ମହାରାଣୀ ଭଳିଆ ସେମାନେ ଗାଁ ଯାକ କେବଳ ବୁଲୁଥିଲେ ମା ଓ ପୁଏ। 12 ନମ୍ବର ପ୍ରଶ୍ନ ଅଛି, ବୁଢ଼ୀ ଉଠି ପଡ଼ି ହାଣ୍ଡି ଉପରେ କ'ଣ ଉଗୁଡ଼େଇ ପକାଇଲା? ଅପସନ୍ କ ପଲମ, ଅପସନ୍ ଖ ମାଠିଆ, ଅପସନ୍ ଗ ହାଣ୍ଡି, ଅପସନ୍ ଘ ଥାଳି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ କ ପଲମ। ବୁଢ଼ୀ ଉଠି ପଡ଼ି ପଲମ ଘୋଡ଼େଇ ଦେଲା ହାଣ୍ଡିରେ। କାହିଁକି ଘୋଡ଼େଇଥିଲା ମନେ ଅଛି ପିଲାମାନେ? କେତେ ମାଡ଼ ଖାଉଥିଲା ସେ, ସେଥିପାଇଁ ସେ ପଲମଟିକୁ ଘୋଡ଼େଇ ଦେଲା, ଯେଉଁଥିରୁ କି ସେ ମାଡ଼ରୁ ରକ୍ଷା ପାଇଲା। 13 ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଅପସନ୍ କ ଭିକ୍ଷା ସଂଗ୍ରହ କରି, ଅପସନ୍ ଖ ପୂଜା କରି, ଅପସନ୍ ଗ ବ୍ୟବସାୟ କରି, ଅପସନ୍ ଘ ଲୋକଙ୍କୁ ଠକି। 14 ନମ୍ବର ପ୍ରଶ୍ନ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ? ଆମର କ ଭିକ୍ଷା ସଂଗ୍ରହ କରି ଚକୁଳିଆ ପଣ୍ଡା ପେଟ ପୋଷୁଥିଲା। ତାପରେ 14 ନମ୍ବର ପ୍ରଶ୍ନ ଦେଖିବା, ଗଙ୍ଗାମାତା କେଉଁଠାରେ ଥିଲେ? ଅପସନ୍ କ ପୋଖରୀରେ, ଅପସନ୍ ଖ ସ୍ୱର୍ଗରେ, ଅପସନ୍ ଗ ମର୍ତ୍ତ୍ୟରେ, ଅପସନ୍ ଘ ପାତାଳରେ। ତ ଆମର ଗଙ୍ଗାମାତା କେଉଁଠି ଥିଲେ? ଗଙ୍ଗାମାତା ଆମର ପୋଖରୀରେ ଥିଲେ। ତ ଅପସନ୍ କ ହେବ ଏହାର ସଠିକ୍ ଉତ୍ତର। ତ 15 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଲେ? ଅପସନ୍ କ ଘରେ, ଅପସନ୍ ଖ ବାରି ଦୁଆରେ, ଅପସନ୍ ଗ ବଗିଚାରେ, ଅପସନ୍ ଖ ଖଳାରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଖ ବାରି ଦୁଆରେ। ସିନ୍ଧୁ ମାନେ ଚୋରମାନେ ସିନ୍ଧୁକଟିକୁ ନେଇକି ବାରି ଦୁଆରେ ହିଁ ରଖିଦେଇକି ପଳେଇଥିଲେ। 16 ନମ୍ବର ପ୍ରଶ୍ନ ଦେଖିବା, ଚୋରମାନେ ସିନ୍ଧୁକଟି ଛାଡ଼ି ପଳାଇଲେ କାହିଁକି? ଅପସନ୍ କ ମାଡ଼ ବସିବାରୁ, ଅପସନ୍ ଖ ଭୟ ଲାଗିବାରୁ, ଅପସନ୍ ଗ ଲୋକ ଆସିବାରୁ, ଅପସନ୍ ଘ ପାଟି ଶୁଣି। ତ କେଉଁଥିପାଇଁ ଚୋରମାନେ ସିନ୍ଧୁକ ଛାଡ଼ି ପଳାଇଥିଲେ? ମାଡ଼ ବସିବାରୁ। କାରଣ ସେ ଯେଉଁ ମାଡ଼ ହାଣ୍ଡିଟା ବୁଢ଼ୀ ନେଇକି ବାରି ତଳେ ଥୋଇ ଦେଇକି ଆସିଥିଲା, ସେ କ'ଣ କଲେ ଚୋରମାନେ ସେଇଟାକୁ ମଧ୍ୟ ସିନ୍ଧୁକ ଭାବି ସେ ଆଣିଥିଲେ ଭାରି। ଆଉ ସେ ହାଣ୍ଡିଟା ଖୋଲିଦେବାରୁ ତାଙ୍କ ଉପରେ ମାଡ଼ ବର୍ଷା ହେଇଗଲା, ଯେଉଁଥିପାଇଁ କି ସେ ମାଡ଼ ବସିବାରୁ ସେ ନିଜ ପଇସା ଯେଉଁଥିରେ ଚୋରି କରିକି ଆଣିଥିଲେ, ଟଙ୍କା ସୁନା ହେରିକା ଯେଉଁ ସିନ୍ଧୁକଟା, ସେଇଟା ମଧ୍ୟ ଛାଡ଼ିକି ମାଡ଼ ଭୟରେ ଚାଲିକି ପଳେଇଲେ। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା, ଚୋରମାନଙ୍କ ପଛେ ପଛେ କିଏ ଗୋଡ଼ାଇଲା? ଅପସନ୍ କ ମାଡ଼, ଅପସନ୍ ଖ ପୋଲିସ, ଅପସନ୍ ଗ ଲୋକ, ଅପସନ୍ ଘ ଚକୁଳିଆ ପଣ୍ଡା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଚୋରମାନଙ୍କ ପଛେ ମାଡ଼ ଗୁଡ଼ା ଧାଇଁଥିଲେ ମା ଗୋଡ଼େଇଥିଲେ ତାଙ୍କୁ। ଠିକ୍ ଅଛି। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା, କିଏ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି? କିଏ ଜାଣିପାରୁଥିଲେ ଆମର? ଅପସନ୍ କ ଗଙ୍ଗାମାତା, ଅପସନ୍ ଖ ଗାଁ ଲୋକ, ଅପସନ୍ ଗ ପଡ଼ୋଶୀ, ଅପସନ୍ ଘ ଦେବତା। ତ କିଏ ଆମର ଜାଣିପାରୁଥିଲେ ଉଡ଼ିଗଲା ଚଢ଼େଇର ପେଟ କଥା? ଆମର ଅପସନ୍ କ ସଠିକ୍ ଉତ୍ତର ହେବ, ଗଙ୍ଗା ମାତା। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା ହାଣ୍ଡିଟି ଦେଖି କ'ଣ ହେଲା? ଅପସନ୍ କ ଖୁସି, ଅପସନ୍ ଖ ଆନନ୍ଦ, ଅପସନ୍ ଗ ଆଚମ୍ବିତ, ଅପସନ୍ ଘ ବ୍ୟସ୍ତ। ତ ଚକୁଳିଆ ପଣ୍ଡାଟି ହାଣ୍ଡିଟି ଦେଖି କ'ଣ ହେଇଯାଇଥିଲା? ଆଚମ୍ବିତ ହେଇଯାଇଥିଲା। ଆଚମ୍ବିତ ଅର୍ଥାତ୍ କ'ଣ ପିଲାମାନେ? ମାନେ ଆଶ୍ଚର୍ଯ୍ୟ ହେଇଯିବା। ଯେଉଁଟା ଆଶ୍ଚର୍ଯ୍ୟ ହେଇଗଲା କି ଆହୁରି ଗୋଟେ ହାଣ୍ଡି ପୁଣି, ତାକୁ ପୁଣି ଭୟ ଲାଗିଥିଲା କି ତା ଭିତରେ ତ ଆଉ ମାଡ଼ ନାହିଁ ତ, କିନ୍ତୁ ତା ଭିତରେ ଆମର ଟଙ୍କା ସୁନା ପଶିଥିଲା, ଯାହାକି ଆମର ଚୋରମାନେ ଛାଡ଼ି ଦେଇଥିଲେ। ତାପରେ 20 ନମ୍ବର ପ୍ରଶ୍ନ ଦେଖିବା, ପୁଅର ପେଟ କିଭଳି ଦିଶୁଥିଲା? ଅପସନ୍ କ ସୁନ୍ଦର, ଅପସନ୍ ଖ ଗୋଲ, ଅପସନ୍ ଗ ଟୁମାଟମ୍, ଅପସନ୍ ଘ ଫମ୍ପା। ତ ଯେହେତୁ ପୁଅ ଖାଇ ଦେଇକି ଆସିଥିଲା, ତ ପେଟଟା ତାର କେମିତି ଦେଖୁଥିଲା? ଟୁମାଟମ୍ ଦେଖାଯାଉଥିଲା। ଠିକ୍ ଅଛି। ତାପରେ ଦେଖିବା ବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ ଆମେ ପ୍ରଶ୍ନର ଉତ୍ତରକୁ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା ବା ଗୋଟିଏ ବାକ୍ୟରେ ଲେଖିବା। ଦେଖିବା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉତ୍ତର, ଚକୁଳିଆ ପଣ୍ଡା ଘର ଘର ଗାଁ ଗଣ୍ଡା ବୁଲି ଭିକ୍ଷା ସଂଗ୍ରହ କରି ପେଟ ପୋଷୁଥିଲା। 2 ନମ୍ବର ପ୍ରଶ୍ନ, ଗଙ୍ଗାମାତା କେଉଁଠାରେ ଥିଲେ? ଉତ୍ତର, ଶଙ୍ଖମଲମଲ ପଥର ପାହାଚ ଘେରା ଉତ୍ତମ ସରସ ସୁନ୍ଦର ପଦ୍ମ ପୋଖରୀରେ ଗଙ୍ଗାମାତା ଥିଲେ। 3 ନମ୍ବର ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଉତ୍ତରରେ ଲେଖିବା, ଚକୁଳିଆ ପଣ୍ଡା ହାଣ୍ଡି ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ବା ଏଇଟା ଭୁଲ ହେଇଯାଇଛି ପିଲାମାନେ, ଏଇଟା କ୍ଷୀରି ହେବ, କ୍ଷୀରି, ମିଠା ଇତ୍ୟାଦି ଭଳିକି ଭଳି ଦ୍ରବ୍ୟ ଖାଦ୍ୟ ଖଞ୍ଜା ହୋଇଥିବାର ଦେଖିଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ତ ଉତ୍ତର ଲେଖିବା, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ଦୁଃଖ ଧନ୍ଦା ଅର୍ଥାତ୍ ପିଲାମାନେ କ'ଣ? କାହା ଘରୁ କିଛି ମାଗିକି ଆଣିଲେ ସେମାନେ ରାତିରେ ପେଟ ପୋଷିବେ, ମାନେ ରାତିରେ ତାଙ୍କ ପେଟରେ ଅନ୍ନ ପଡ଼ିବ। ମାନେ ଗାଁ ଯାକ ବୁଲି ଯାହା ବି ଖୁଦ ହେଉ, ଚାଉଳ ହେଉ, ଯାହା ବି ଯେଉଁଠୁ ମାଗିକି ଆଣିଥିବ, ସେ ସେଇଟାକୁ ରାନ୍ଧିଥିଲେ ରାତିରେ ସେମାନେ ଦୁଇ ଜଣଙ୍କ ଖାଇବେ ବୋଲି ସେଇଟାକୁ ଆମର କ'ଣ କୁହାଯାଉଥିଲା? ଦୁଃଖ ଧନ୍ଦା କରିବା ପାଇଁ ଯାଉଥିଲା। ଠିକ୍ ଅଛି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଥିଲେ? ଉତ୍ତର, ଚୋରମାନେ ସିନ୍ଧୁକଟିକୁ ବୁଢ଼ୀର ବାରି ଦୁଆରେ ରଖିଥିଲେ। 6 ନମ୍ବର ପ୍ରଶ୍ନ ଦେଖିବା, ସିନ୍ଧୁକ ଭିତରେ କ'ଣ ଥିଲା? ଉତ୍ତର, ସିନ୍ଧୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ଆଦି ଭରପୁର ହୋଇକି ଥିଲା। ଚୋରମାନେ ଯେଉଁଟା ଛାଡ଼ି ଯାଇଥିଲେ ଯେଉଁ ସିନ୍ଧୁକ, ତା ଭିତରେ ହୀରା, ଲୀଳା, ମୋତି, ମାଣିକ ଯେତେ ବି ଅମୂଲ୍ୟ ରତ୍ନ ସବୁକିଛି ଥିଲା। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ମାଡ଼ହାଣ୍ଡି ଗଳ୍ପଟିରୁ କି ଶିକ୍ଷା ମିଳେ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ମନେ ରଖିବ। ମାଡ଼ହାଣ୍ଡି ଗଳ୍ପଟିରୁ ଏହି ଶିକ୍ଷା ମିଳେ ଯେ ଅଳସୁଆ ହୋଇ ବସି ରହିଲେ, କିଛି ପରିଶ୍ରମ ନ କଲେ ଦଣ୍ଡ ଭୋଗିବାକୁ ହୁଏ। ଯେଉଁଥିରୁ କି ଆଉ ଗୋଟେ ଶିକ୍ଷା ମିଳିବ କ'ଣ ପିଲାମାନେ? ଅତି ଲୋଭରେ ପଡ଼ିଲେ ନିହାତି ଦିନେ ନା ଦିନେ ତମେ ମାନେ ବହୁତ କଷ୍ଟ ଭୋଗିବ। ମାନେ ଦେଖ, ଗଙ୍ଗା ମାତା ଆମର ଦୟା ପରବଶ ହୋଇକି ଆମର ଚକୁଳିଆ ପଣ୍ଡାକୁ ଖାଦ୍ୟ ଦେଇଥିଲେ, କିନ୍ତୁ ସେଇଟା କ'ଣ ସେ କଲା? ତାର ଅଭ୍ୟାସରେ ପରିଣତ କରିଦେଲା, ତାର ଆଉ କିଛି କାର୍ଯ୍ୟ ବି କଲାନି ସେ, ଯେଉଁଥିପାଇଁ ସେ ଅଳସୁଆ ହେଇଗଲା ଆଉ ଲୋଭରେ ପଡ଼ିଗଲା। ଖାଦ୍ୟ ତ ମାଗଣାରେ ମିଳିଯାଉଛି, ତ ମୁଁ ପରିଶ୍ରମ କରିବି କାହିଁକି? ତେଣୁକରି ପିଲାମାନେ କେବେ ଅଳସୁଆ ହେବନି କି କେବେ ଲୋଭୀ ହେବ ନାହିଁ। ଠିକ୍ ଅଛି। ଏଇ ଶିକ୍ଷା ଆମର ମାଡ଼ହାଣ୍ଡି ଗଳ୍ପରୁ ମିଳିଥିଲା। ତାପରେ 8 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ଭାଷାର କୋଣାର୍କ ବୋଲି କାହାକୁ କୁହାଯାଇଛି? ଏଇଟା ପିଲାମାନେ କେଉଁଠି ଆସିଛି? ତୁମର ଯେଉଁ ଗଳ୍ପ ରହିଛି, ଗଳ୍ପ ଯେଉଁ ଗୋପାଳଚନ୍ଦ୍ର ପ୍ରହରାଜ, ତାଙ୍କର ମାନେ କବି ପରିଚୟରୁ ହିଁ ଏ ପ୍ରଶ୍ନଟା ଆସିଛି। ଠିକ୍ ଅଛି। ତ ଉତ୍ତର ଲେଖିବା, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ପୂର୍ଣ୍ଣଚନ୍ଦ୍ର ସେଇଟା ହେବ, ପୂର୍ବଚନ୍ଦ୍ର ହେଇଯାଇଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଠିକ୍ ଅଛି। ତାପରେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା, ବୁଢ଼ୀର ମାତୃଦରଜ କିପରି ଉଭାଇଗଲା? ଉତ୍ତର, ସିନ୍ଧୁକ ଭିତରେ ଥିବା ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି ଗହଣା ଗାଣ୍ଠି ଓ ଟଙ୍କା ଟୋକରର ଦେଖି ବୁଢ଼ୀର ମାତୃଦରଜ ଉଭେଇଗଲା। ମାନେ ଯାହା ସେ ମାଡ଼ ଖାଇଥିଲା ଟିକେ ଆଗରୁ, ସେ ସବୁକୁ ସେ ହୀରା, ଲୀଳା, ମୋତିକୁ ଦେଖିକି ଭୁଲି ଯାଇଥିଲା। 10 ନମ୍ବର ପ୍ରଶ୍ନ ଦେଖିବା, ଚୋରମାନେ ସିନ୍ଧୁକଟି ଛାଡ଼ି ପଳାଇଲେ କାହିଁକି? ଉତ୍ତର ଲେଖିବା, ଚୋରମାନଙ୍କ ଉପରେ ମାଡ଼ ବସିବାରୁ ସେମାନେ ସିନ୍ଧୁକଟି ଛାଡ଼ି ପଳାଇଲେ। କାରଣ ମାଡ଼ ହାଣ୍ଡିଟା ସେମାନେ ଖୋଲି ଦେଇଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ମାଡ଼ ବର୍ଷା ହେଲା ଆଉ ସେମାନେ ସିନ୍ଧୁକଟିକି, ଟଙ୍କା ପଇସା ସିନ୍ଧୁକଟିକି ଛାଡ଼ିକି ପଳେଇଥିଲେ। ତ ପିଲାମାନେ, ଆଜିର 11 ନମ୍ବର ପ୍ରଶ୍ନ ଦେଖିବା। ମାଡ଼ହାଣ୍ଡି କାହାଣୀର ଲେଖକ କିଏ? ଉତ୍ତର, ମାଡ଼ହାଣ୍ଡି କାହାଣୀର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଆଜିର ଶେଷ ପ୍ରଶ୍ନ। ନାଇଁ ପିଲାମାନେ, ୟା ପରେ ଆହୁରି 20 ମାନେ 20ଟି 30ଟି ଶବ୍ଦର ପ୍ରଶ୍ନ ଉତ୍ତର ରହିଛି। ଏହା କେବଳ ଆମର ଗୋଟିଏ ବାକ୍ୟର ପ୍ରଶ୍ନ ଉତ୍ତର ଯେଉଁ ରହିଛି, ତାର ଶେଷ ପ୍ରଶ୍ନ। ଠିକ୍ ଅଛି। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଶ୍ରେଷ୍ଠ କୃତି କ'ଣ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଶ୍ରେଷ୍ଠ କୃତି ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଠିକ୍ ଅଛି। ତାପରେ ଆମେ 20 ବା 30ଟି ଶବ୍ଦରେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହାକି ଆମର ଦୁଇଟି ତିନୋଟି ବାକ୍ୟରେ ଆମର ରହିବ। ଠିକ୍ ଅଛି। ତ ତାପରେ ପିଲାମାନେ, ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ 20ରୁ 30ଟି ଶବ୍ଦ ମଧ୍ୟରେ ଲେଖିବା। ଠିକ୍ ଅଛି। ତ ଦେଖିବା, ପ୍ରଥମ ପ୍ରଶ୍ନ ଅଛି, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? ତ ପିଲାମାନେ, ଫାଷ୍ଟ ଆମେ ଜାଣିବା ଏଇ ଯେଉଁ 20ରୁ 30ଟି ଶବ୍ଦ କ'ଣ ଅଛି ଆମର। ଯେମିତି ଗୋଟିଏ ବାକ୍ୟର ଉତ୍ତର ଦିଅ ଆମେ ପ୍ରଥମେ ଲେଖିଲେ, ଏଇଟା ହେଉଛି ଯେମିତି ଦୁଇଟି ବାକ୍ୟର ଉତ୍ତର ଦିଅ, ଦୁଇଟି ବା ତିନୋଟି ବାକ୍ୟର ଆମେ ଉତ୍ତର ଦେଇକି ଲେଖିବା। ଠିକ୍ ଅଛି। ସେଥିପାଇଁ 20ରୁ 30ଟି ଶବ୍ଦ ମଧ୍ୟରେ ଆମେ ଉତ୍ତରକୁ ଲେଖିବା। ତ ପ୍ରଥମ ପ୍ରଶ୍ନ ଆମର ଅଛି, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? ତ ଉତ୍ତର ଆମେ ଲେଖିବା, ଭିକ୍ଷା ମାଗିବା ପାଇଁ ଚକୁଳିଆ ପଣ୍ଡା ଗାଁକୁ ଯାଇଥିଲା। ଲୋକେ ଭିକ ଦେବେ କ'ଣ, ଗାଁ ପିଲାମାନେ ତାକୁ ଟେକା ମାରି ଗାଁରୁ ତଡ଼ିଦେଲେ। ତେଣୁ ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଉତ୍ତର ଲେଖିବା, ଚକୁଳିଆ ପଣ୍ଡା ପୋଖରୀ ପାହାଚ ଉପରେ ବସି ଭୋକରେ ଡହଳ ବିକଳ ହେଉଥାଏ। ଗଙ୍ଗାମାତା ତ କାହା ବିକଳ ସହିପାରନ୍ତି ନାହିଁ, ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ସେ ଚକୁଳିଆ ପଣ୍ଡା ଉପରେ ଦୟାଭାବ ଦେଖାଇଲେ। ତୃତୀୟ ପ୍ରଶ୍ନ ଦେଖିବା, ଚୋରମାନେ ସିନ୍ଧୁକଟି ଛାଡ଼ି ପଳାଇଲେ କାହିଁକି? ଉତ୍ତର ଲେଖିବା, ଚୋରମାନଙ୍କ ମଧ୍ୟରୁ ଜଣେ ହାଣ୍ଡିଟିକୁ ଖତଗଦାରୁ ଉଠାଇ ଆଣି ଖୋଲିଦେବାରୁ ସମସ୍ତଙ୍କ ଉପରେ ମାଡ଼ ଆରମ୍ଭ ହୋଇଗଲା। ମାଡ଼ରୁ ଗୋରୁ ଚରିଗଲେ, ମାଡ଼ରେ ଗୋରୁ ଚରିଗଲେ। ଫଳରେ ଚୋରମାନେ ମାଡ଼ରେ କଲେଇ ବଲେଇ ହୋଇ ସିନ୍ଧୁକଟିକୁ ଛାଡ଼ି ପଳାଇଲେ। ତ ପିଲାମାନେ, କଲେଇ ବଲେଇ ଅର୍ଥାତ୍ କ'ଣ? ମାନେ ଡହଳ ବିକଳ ହେଇପଡ଼ିଲେ। ଏତେ ମାଡ଼ ବସିଲା ତାଙ୍କ ଉପରେ ଯେ ସେ ଆଉ ବାଟ ପାଇଲେନି କି କୁଆଡ଼େ ଯିବେ। ସେଥିପାଇଁ ସେ ସିନ୍ଧୁକଟାକୁ ଛାଡ଼ି ଯିଏ ଯେଉଁ ବାଟରେ ପଳାଇଗଲେ। ଠିକ୍ ଅଛି। ତାପରେ ଦେଖିବା 3 ନମ୍ବର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ଭୋକ ବିକଳରେ ଯେହେତୁ ଗାଁ ଟୋକାମାନେ ତାକୁ ଗୋଡ଼ି ମାରିକି ତଡ଼ି ଦେଇଥିଲେ, ତାପରେ ସେ ଯାଇକି ପହଞ୍ଚିଥିଲା କେଉଁଠି? ଗୋଟେ ପୋଖରୀ ପାଖରେ ପହଞ୍ଚିଥିଲା। ତ ସେଠିର ମାନେ ପୋଖରୀଟା କିପରି ଥିଲା, ତାହା ବର୍ଣ୍ଣନା ଆମେ କରିବା। ଦେଖିବା, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେଇଠି ଗୋଟିଏ ସୁନ୍ଦର ପଦ୍ମ ପୋଖରୀ ଥିଲା। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରର ପାହାଚ। ପୋଖରୀରେ ଭରି ରହିଥିଲା କଳା ଭଅଁର ଭଳିଆ ପାଣି। ତ ଏଇଠି ପୋଖରୀର ବର୍ଣ୍ଣନା ରହିଛି, ମନେ ରଖିବ ପିଲାମାନେ। ତାପରେ ଦେଖିବା, ହାଣ୍ଡିଟିକୁ ମୁଣ୍ଡେଇ ଚକୁଳିଆ ପଣ୍ଡା ଘରକୁ ଫେରିଲା କାହିଁକି? ଉତ୍ତର ଲେଖିବା, ଗଙ୍ଗାମାତା ପଠାଇଥିବା ହାଣ୍ଡିରୁ ସ୍ୱାଦିଷ୍ଟ ଖାଦ୍ୟ ମନଭରି ଖାଇସାରିବା ପରେ ଚକୁଳିଆ ପଣ୍ଡାର ମା କଥା ମନେ ପଡ଼ିଲା। ଚକୁଳିଆ ପଣ୍ଡାର ତା ମା କଥା ମନେ ପଡ଼ିଲା। ସେ ଭାବିଲା, ହାଣ୍ଡିରେ ପ୍ରଚୁର ଖାଦ୍ୟ ବଳିଛି, ନେଇଗଲେ ମା ବି ଖାଇବ। ତେଣୁ ସେ ହାଣ୍ଡିଟିକୁ ମୁଣ୍ଡେଇ ଘରକୁ ଗଲା। ତ ପିଲାମାନେ, ଏଇଠି ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସରିଯାଇଛି। ୟା ପରେ ଆମେ ଦେଖିବା ୟା ପର କ୍ଲାସ୍ରେ ଆମେ ସପ୍ରସଙ୍ଗ ସରଳାର୍ଥ କିଛି ଦେଖିବା ଆଉ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓଟି ସେୟାର କରିଦେବ। ଠିକ୍ ଅଛି, ରହୁଛି ପିଲାମାନେ।